ଜୟଦେବ ନିର୍ବାଚନ ମଣ୍ଡଳୀ ବାଲିପାଟଣା ବ୍ଲକ ଅଧିନସ୍ଥ ଦୁର୍ଗାମାଧବ ମଣ୍ଡପଠାରେ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଗାଁ ସାଥୀ ସଂଘ ତରଫରୁ ଗାଁ ସାଥୀ ସ୍ୱାଭିମାନ ଦିବସ ଓ ବିଶିଷ୍ଟ ଐତିହାସିକ ଗବେଷକ ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ତ୍ରିପାଠୀଙ୍କ 83ତମ ଜନ୍ମଦିବସ ପାଳନ ହୋଇଯାଇଛି। ଗାଁ ସାଥୀ ସଂଘର ସଭାପତି ବିଜୟ କୁମାର ଭୋଇଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜୟଦେବ ବିଧାୟକ ଶ୍ରୀଯୁକ୍ତ ଅରବିନ୍ଦ ଢାଲି, ସମାଜସେବୀ ଓ ଚଳଚ୍ଚିତ୍ର ପ୍ରଯୋଜକ ସତ୍ୟପ୍ରିୟ ବେହେରା ଗାଁ ସାଥୀମାନଙ୍କର ନିଷ୍ଠାପର କାର୍ଯ୍ୟକୁ ପ୍ରଶଂସା କରିବା ସହିତ ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ତ୍ରିପାଠୀଙ୍କ ଦୀର୍ଘାୟୁ କାମନା କରିଥିଲେ। ଅଙ୍ଗନବାଡ଼ି କର୍ମୀ ସ୍ୱପ୍ନା ଅଞ୍ଜଳି ଶିଶୁ, ଆଶାକର୍ମୀ ସୁଲୋଚନା ଦାସ, ବାଳକୃଷ୍ଣଙ୍କ ଜୀବନୀ ଲେଖି ଚର୍ଚ୍ଚାରେ ଥିବା ଲେଖିକା ପୂଜାରାଣୀ ପାଣି, ସମାଜସେବୀ ନାରାୟଣ ବେହେରା, ବାଲିପାଟଣା ବାଲିଅନ୍ତା ବ୍ଲକର ବହୁ ବ୍ୟକ୍ତିବିଶେଷ ଓ ଶିଶୁ ପ୍ରତିଭା ଏବଂ ସାମ୍ବାଦିକମାନଙ୍କୁ ସମ୍ମାନିତ କରାଯାଇଥିଲା। ଗାଁ ସାଥୀ ସଂଘର ସଦସ୍ୟ ସାଗର ପଲେଇ, ବିଦ୍ୟାଭୂଷଣ ଭୋଳ, ଦୀନବନ୍ଧୁ ଭୋଇ, ଉମାକାନ୍ତ ରାଉତରାୟ ଅନ୍ୟମାନେ ଉପସ୍ଥିତ ଥିଲେ।
ଦୀନବନ୍ଧୁ ଭୋଇ, ଜୟଦେବ ଗାଁ ସାଥୀ ସଂଘର ସମ୍ପାଦକ। ନିର୍ବାଚନ ମଣ୍ଡଳୀରେ ଗୋଟିଏ ଗାଁ ସାଥୀ ସଂଘ ଅଛି, ବାଲିଅନ୍ତା ବାଲିପାଟଣାର ଉଭୟ ମିଶିକି ଆମେ ନାମିତ କରୁଛୁ ଗାଁ ସାଥୀ ସଂଘ ଜୟଦେବ ବୋଲି। ଆଉ ଆଜିର ଏ କାର୍ଯ୍ୟକ୍ରମ ବାବଦରେ ମୁଁ କହିବାକୁ ଚାହୁଁଛି ଯେ ଆମର ଅଞ୍ଚଳର ଗର୍ବ ଗୌରବ, ସାରା ବିଶ୍ୱରେ ପରିଚିତ ଥିବା କବି ଜୟଦେବଙ୍କୁ ଯେତେବେଳେ ବେଙ୍ଗଲୀ ଲୋକ କହୁଥିଲେ ଜୟଦେବ ହେଉଛି ୱେଷ୍ଟବେଙ୍ଗଲର, ସେତେବେଳେ ଯିଏ ଅହରହ ସଂଗ୍ରାମ କରି ତାଙ୍କର ଲେଖନୀ ମୁନରେ ସମସ୍ତ ପ୍ରମାଣପତ୍ର ଯୋଗାଇ ପରିଚିତ କରିଥିଲେ, ଶେଷରେ ଓଡ଼ିଶାର ଜୟଦେବ ମାଟିର ଯେଉଁ ଆମ ବାଲିପାଟଣା ନିକଟସ୍ଥ ବିଲ ଗ୍ରାମର ଜୟଦେବ ହେଉଛନ୍ତି, ସେଇ ବ୍ୟକ୍ତିଙ୍କର ଆଜି ହେଉଛି 83ତମ ଜନ୍ମବାର୍ଷିକୀ ଜୟନ୍ତୀ। ସେ ହେଲେ ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ତ୍ରିପାଠୀ। ତାଙ୍କ ଜନ୍ମଦିନକୁ ଆମେ ବାଲିଅନ୍ତା ବାଲିପାଟଣାର ଉଭୟ ବ୍ଲକର ଗାଁ ସାଥୀ ସମସ୍ତ ଲୋକମାନଙ୍କୁ ନେଇ ଆଉ ଅଞ୍ଚଳର ବିଭିନ୍ନ ପ୍ରତିଭାମାନଙ୍କୁ ନେଇ ଏ କାର୍ଯ୍ୟକ୍ରମ ପ୍ରତ୍ୟେକ ବର୍ଷ ଆମେ ପାଳନ କରି ଆସିଥାଉ। ଆଜି ହେଉଛି ସେଇ ଦିନଟି। ଆଜି ଆମ ପାଇଁ ଗୋଟେ ଗର୍ବ ଗୌରବର ବିଷୟ।
ମୋ ନାଁ ହେଉଛି ସତ୍ୟପ୍ରିୟ ବେହେରା। ଆମର ଦୁର୍ଗା ମଣ୍ଡପ ଯେଉଁ କଲ୍ୟାଣ ମଣ୍ଡପରେ ଗୋଟେ ଆୟୋଜନ ହେଇଥିଲା ଗାଁ ସାଥୀ, ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ତ୍ରିପାଠୀଙ୍କର ଆଜି ଜନ୍ମଦିନ 83ତମ। ତେଣୁକୁ ଜୟଦେବର ସ୍ୱାଭିମାନ କହିଲେ ଆମର ଡକ୍ଟର ଆମ ପ୍ରଫୁଲ୍ଲ ତ୍ରିପାଠୀଙ୍କୁ ବୁଝାଏ, କାରଣ ସେ ବହୁତ କଷ୍ଟ କରିଛନ୍ତି ଜୟଦେବ ମାଟି ପାଇଁ କିଛି ଉନ୍ନତିକରଣ କାମ କରିବା ପାଇଁ। ଯାହା ହଉ, ସେ ଆଜି ତାଙ୍କର 83ତମ ଜନ୍ମଦିନ ଅବସରରେ ମୁଁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ପ୍ରଭୁ ଏଇଭଳିଆ ବ୍ୟକ୍ତିତ୍ୱଙ୍କୁ ଜୟଦେବବାସୀ ମନେ ରଖିଥାନ୍ତୁ ଏବଂ ସେ ତାଙ୍କର ଦୀର୍ଘାୟୁ ଜୀବନ ମୁଁ ଆୟୁଷ ବଢ଼ିବା ପାଇଁ ଜଗନ୍ନାଥ ଏତିକି ପ୍ରାର୍ଥନା ରଖୁଛି।
ମୋର କିଛି ଆପତ୍ତି ନାହିଁ, ଆପଣମାନେ ତ କରୁଛନ୍ତି, ମୁଁ କରୁଛି। ଗାଁ ସାଥୀ, ମୁଁ ଯେଉଁ ଏଟା ତାକୁ ନାରେସନ୍ ଦେଲି, ଗାଁ ସାଥୀ, ଗାଁ ସାଥୀର ଅର୍ଥ କ'ଣ? ଗାଁର ସେ ସାଥୀ, କାହାର କିଛି ସୁବିଧା ଅସୁବିଧା ହେବ ହେଲେ ସରକାରଙ୍କ ତରଫରୁ ଜଣେ ବ୍ୟକ୍ତିକି ମନୋନୀତ କରାଯାଏ, ସେ ସେମାନଙ୍କୁ ସାହାଯ୍ୟ କରିବ। ଆଉ ଗୋଟେ ହେଲା ଗ୍ରାମ ଏ ଯେଉଁ ଲେଡି ଜଣେ, ତାଙ୍କ କଥା କ'ଣ ଏମିତି ସେମାନଙ୍କର ପଦବୀ ଏଇଆ। ଆଉ ସେଟା ସରକାର ତାଙ୍କ କଥା କିଛି ନ ବୁଝିବ, ସେ ପୋଷ୍ଟ କ୍ରିଏଟ୍ କରିଦେଲେ, ପୋଷ୍ଟ ଆଶା କର୍ମୀ ସେ ପୋଷ୍ଟ କ୍ରିଏଟ୍ କରିଦେଲେ, ତାଙ୍କର କିଛି ଆଉ ନାହିଁ, ଆଉ ଦାୟିତ୍ୱ ନାହିଁ କିଛି। କି ଯେମିତି ଆମେ ଗୋଟେ ବଡ଼ ପ୍ରାଇମ୍ ମିନିଷ୍ଟର ତ ନିଜେ ନିଜକୁ କହିବି ମୁଁ ହେଉଛି ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି, କେହି ମୋତେ ମନା କରିବାକୁ ନାହିଁ। ଅରଣ୍ୟ ରୋଦନ ଭଳିଆ ବା ଅରଣ୍ୟରେ କହିଲା ଭଳିଆ ତାଙ୍କୁ ତ ଦାୟିତ୍ୱ ଦେଲ, ସେ ସବୁ କଥା ବୁଝିବେ। ତାଙ୍କ ପିଲା ଛୁଆ ଘର କଥା କିଛି ନାହିଁ, ତାଙ୍କ କଥା ବୁଝିବା ହେଉଛି ସରକାରଙ୍କର ପ୍ରଥମ କର୍ତ୍ତବ୍ୟ।
ମାନଙ୍କର ଦ୍ୱାରା ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ତ୍ରିପାଠୀଙ୍କର 83ତମ ଜନ୍ମ ଉତ୍ସବ ପାଳିତ ହେଉଛି। ଏଥିରେ ଗାଁ ସାଥୀମାନେ ବହୁ ସଂଖ୍ୟାରେ ଆସିଛନ୍ତି। ସେମାନେ ତାଙ୍କର ଗୋଟେ ମନର ଦୁଃଖ ହେଲା, ସେମାନେ କହୁଛନ୍ତି ଆମେ ଦୀର୍ଘ 2008 ମସିହାରୁ କାର୍ଯ୍ୟ କରୁଛୁ, ତେଣୁକରି ଆମେ ଆମକୁ ସରକାର ଦରମା ଘୋଷଣା କରିବା କଥା। ଆମେ ବିଧାୟକମାନଙ୍କ ପାଖକୁ ଯାଉଛୁ, ବିଧାୟକମାନଙ୍କୁ କହୁଛୁ, ସେମାନେ ଏହା ବିଧାନସଭାରେ ଉପସ୍ଥାପନ କରିବା ଦରକାର। କାରଣ ଗାଁ ସାଥୀମାନେ ଗାଁର ଭଲ ମନ୍ଦ ସବୁ କିଛି ଜଗୁଛନ୍ତି। କେଉଁ କାମ ହେବ, କ'ଣ ହେବ, କେମିତି ହେବ, ଗାଁ ସାଥୀମାନେ ସେମାନଙ୍କ ଦାୟିତ୍ୱ ପାଳନ କରନ୍ତି। ମୋତେ ମଧ୍ୟ ସେମାନେ ଆଜି ଡିମାଣ୍ଡ କଲେ ଯେ ଆପଣ ଆସନ୍ତା ବିଧାନସଭାରେ ଆମର ଯେଉଁ ଦୁଃଖ ରହିଛି, ଆମର ଯେଉଁ ସମସ୍ୟା ରହିଛି, ଏ ସମସ୍ୟା ସରକାରଙ୍କ ଦୃଷ୍ଟିକୁ ଆଣନ୍ତୁ।
ବାଲିପାଟଣାରୁ ଗୁରୁପ୍ରସାଦ ଦାସଙ୍କ ରିପୋର୍ଟ, A1 Odisha.